1 2ରେ ଆପଣ ପାଇଲେ ଫିଚର୍ ଫୋନ୍। ତ ଏବେ ଜିଓ ଗୋଟେ ମସ୍ତ ଫୋନ୍ ବାହାର କରିବାକୁ ଯାଉଛି, ଯେଉଁଟା ଜିଓ ଫୋନ୍ 3ର ଲେଟେଷ୍ଟ ନ୍ୟୁଜ୍, ଆଉ କେଉଁ କମ୍ପାନୀ ସହ ସେ ଟାଇଅପ୍ କରିଛି, ଆଉ ଆପଣଙ୍କୁ ସେ ଫୋନ୍ରେ କ'ଣ କ'ଣ ମିଳିବ। ତ ମୁଁ ନନ୍ଦୁ ଆପଣ ତ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ ମିଳିଯିବ ଯେଉଁ ଜିଓ ଫୋନ୍ 3 କେବେ ଲଞ୍ଚ ହେବ, ଆଉ ମୁଁ କାହିଁକି କହୁଛି ବହୁତ ଜଲ୍ଦି ଲଞ୍ଚ ହେବ, ଆଉ ସେଥିରେ ଫିଚର୍ କ'ଣ ମିଳିବ। ତ ଫାର୍ଷ୍ଟ କଥା ହେଉଛି, ଆପଣ ଜାଣିଥିବେ ଜିଓ ଫୋନ୍ 1 ଆଉ ଜିଓ ଫୋନ୍ 2 ଗୋଟେ ହେଲା ଫିଚର୍ ଫୋନ୍, ନା ସେଥିରେ ହଟସ୍ପଟ୍ ଦେଖିବାକୁ ମିଳୁଥିଲା, ନା ସେଥିରେ ଆମର ଟଚ୍ ସ୍କ୍ରିନ୍ ଦେଖିବାକୁ ମିଳୁଥିଲା, କାରଣ ସେଇଟା ନର୍ମାଲି କିପ୍ୟାଡ଼୍ ଫୋନ୍ ହେଇଥିଲା। ରେଟ୍ ଥିଲା 3000 ପାଖାପାଖି। ତ କିନ୍ତୁ ଜିଓ ଟାଇଅପ୍ କରିଛି ଫ୍ଲେକ୍ସର, ଗୋଟେ USA company ଅଛି ଗୋଟେ ଫ୍ଲେକ୍ସ, ତ ସେ କମ୍ପାନୀ ସହ ଟାଇଅପ୍ କରିଛି, ଯେଉଁଥିରେ ସିଏ 100 ମିଲିୟନ୍ ଫୋନ୍କୁ ରେଡ଼ି କରିବା ପାଇଁ ତାଙ୍କୁ କଣ୍ଟ୍ରାକ୍ଟ ଦେଇଛି ଫ୍ଲେକ୍ସ। ଆପଣ ଯାଇକି ଇଣ୍ଟରନେଟ୍ରେ ସର୍ଚ୍ଚ ବି କରିପାରନ୍ତି, ଫ୍ଲେକ୍ସର ଗୋଟେ USA company. କିନ୍ତୁ ଆଉ ସ୍ପେଶାଲ୍ ମାନେ ଇକୋନୋମିକ୍ ଜୋନ୍ ସ୍ପେଶାଲ୍ ଗୋଟେ ଅଛି, ଯେଉଁଟାକି ସେଜ୍ ସ୍ପେଶାଲ୍ ଇକୋନୋମିକ୍ ଜୋନ୍, ଯେଉଁଟାକି ଚେନ୍ନାଇରେ ହେଇଥିଲା। ତ ସେଠି ଆମର ଫ୍ଲେକ୍ସର ଯେଉଁ କମ୍ପାନୀ ଅଛି, ତାଙ୍କ ଓନର୍ ଆସିକି କହିଥିଲେ ଯେ ଆମେ ପ୍ରତି ମନ୍ଥରେ 4.7 ମିଲିୟନ୍ ମୋବାଇଲ ଆପଣଙ୍କୁ ରେଡ଼ି କରିକି ଦେଇପାରିବୁ, ତାଠୁ ଅଧିକା ଦେଇପାରିବୁନି। କିନ୍ତୁ ଜିଓ ସେସବୁ ଖାତିର ନ କରି କହିଲା ଆମକୁ 100 ମିଲିୟନ୍ ଫୋନ୍ ନିହାତି ଦରକାର। ଆଉ ଆପଣ ଜାଣିଥିବେ ମୁଁ କାହିଁକି ଅନୁମାନ ଲଗାଉଛି, ସେଇଟା ସ୍ମାର୍ଟଫୋନ୍ ଦୁଇଟା ଯାକ କିପ୍ୟାଡ଼୍ ଥିଲା। ଜିଓ ଫୋନ୍ 2 ଏତେ ହିଟ୍, ଜିଓ ଯେତେ ଲଞ୍ଚ କରିବ ଆପଣଙ୍କୁ ନଚ୍ ବାଲା, ଆପଣଙ୍କୁ ଗୋଟେ କିରିନ୍ର ପ୍ରୋସେସର କିମ୍ବା କାଇଓଏସ୍ର ଗୋଟେ ଅଲଗା ଅଲଗା ପ୍ରୋସେସର ଲଗେଇପାରେ। ଆଉ ଆପଣଙ୍କୁ ସେଥିରେ ହେବ ତ ଯଦି 5G ଲଗାଉ ନ ଲଗାଉ, କିନ୍ତୁ 4G sure ଆସିବ। ଆଉ ସେଥିରେ ନଚ୍ ଡିସପ୍ଲେ ହେଇପାରେ, ଆଉ କ୍ୟାମେରା ବି ଭଲ ହେଇପାରେ, ଡୁଆଲ୍ କ୍ୟାମେରା ହେଇପାରେ, ଆଉ ଡିସପ୍ଲେ ମସ୍ତ ହେଇପାରେ। ତ ଏତିକି ସବୁ ଆପଣଙ୍କୁ ମିଳିପାରେ, ଆଉ କମ୍ ସେ କମ୍ 5000 କି 6000 ଭିତରେ ଏଇଟା ମିଳିପାରେ, କାରଣ ଜିଓ କେବେ ବି ମହଙ୍ଗା ଫୋନ୍ ଲଞ୍ଚ କରେନି। ଜିଓ ଫୋନ୍ 2 କିନ୍ତୁ ଆଶା କରିଦେଲେ ବହୁତ ଶସ୍ତା ହେବ, କିନ୍ତୁ ଜିଓ ଫୋନ୍ 2 ଟିକେ ମହଙ୍ଗା ହେଇଥିଲା। ତେଣୁ ଆଶା କରାଯାଉଛି ଆଉ ଠିକ୍ 3-4 ମାସ ପରେ ଜିଓ ଫୋନ୍ 3 ଆପଣଙ୍କୁ ମାର୍କେଟରେ ଦେଖିବାକୁ ମିଳିବ, କାରଣ 100 ମିଲିୟନ୍ ଫୋନ୍ ପାଇଁ ଅଲରେଡ଼ି କଣ୍ଟ୍ରାକ୍ଟ ଦେଇଦେଇଛି USA company flex. ତ ଇଣ୍ଟରନେଟ୍ରେ ବି ସର୍ଚ୍ଚ କରିପାରନ୍ତି ଆପଣ ଫ୍ଲେକ୍ସ କ'ଣ, ତ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଡିଟେଲ୍ ପଢ଼ିପାରିବେ। ତ 100 ମିଲିୟନ୍ ଫୋନ୍ ପାଇଁ କିନ୍ତୁ ସେମାନେ ରାଜି ହେଇଛନ୍ତି ପାର୍ ମନ୍ଥରେ 4.7 ମିଲିୟନ୍ ପାଇଁ। ତେଣୁ ଦେଖାଯାଉ କେଉଁ ଦିନ ଲଞ୍ଚ ହେଉଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଜିଓ ଫୋନ୍ 3ରେ କ'ଣ କ'ଣ ଫିଚର୍ ଆସିପାରେ ଆଉ କ'ଣ କ'ଣ ଫିଚର୍ ଆସିବ, ତଳେ କମେଣ୍ଟ କରନ୍ତୁ। ଆଉ ଯଦି 4-5 ହଜାର ଭିତରେ ଲଞ୍ଚ ହୁଏ, ତ ଆପଣଙ୍କୁ କେଉଁ କେଉଁ ଫିଚର୍ ସେଥିରେ ଦରକାର, କାରଣ ଜିଓ ସବୁବେଳେ ଲକ୍ଷ୍ୟ କରିଥାଏ ତାଙ୍କର କଷ୍ଟମର ଫିଡ଼ବ୍ୟାକ୍କୁ। ତ ଆଶା କରିବି ସମସ୍ତଙ୍କ ଫିଡ଼ବ୍ୟାକ୍କୁ ସେ ଲକ୍ଷ୍ୟ କରିବେ। ତ ଭିଡ଼ିଓ ହେଲା ଭିଡ଼ିଓ ଲାଇକ୍ କର, ସେୟାର କର, ଆଉ ଜିଓ ଫୋନ୍ 3କୁ କେଉଁମାନେ ୱେଟ୍ କରିଛ ସେମାନଙ୍କୁ ଭିଡ଼ିଓକୁ ନିହାତି ଲାଇକ୍ କର। ଆଉ ଯେଉଁମାନେ ଭିଡ଼ିଓକୁ ଫେକ୍ କହିବେ ତାଙ୍କୁ ଗୋଟେ ସଜେସନ୍ ଦେବି, ଯାଅ ଇଣ୍ଟରନେଟ୍ରେ ରିସର୍ଚ୍ଚ କରିକି ଦେଖ ଫ୍ଲେକ୍ସ ଆଉ ଜିଓର ଚୁକ୍ତି ହେଇଛି କି ନାହିଁ। ତ ରହୁଛି, ଜୟ ଜଗନ୍ନାଥ।